ରାଜ୍ୟରେ ଥମୁନି ହାତୀ ଉପଦ୍ରବ। ଉଦ୍ବେଗଜନକ ସ୍ଥିତିରେ ହାତୀ ମଣିଷ ଲଢ଼େଇ। ଦେବଗଡ଼ ରିଆମାଳ ବନାଞ୍ଚଳରେ ଦନ୍ତା ହାତୀର ମୃତଦେହ ଠାବ। ହାତୀକୁ ମାରିଲା କିଏ, ଉଠିଲା ପ୍ରଶ୍ନ। ବିଦ୍ୟୁତ ଆଘାତରେ ଜୀବନ ଯାଇଥିବା ସନ୍ଦେହ। ସାମ୍ନାକୁ ଆସିଲା ପୀତବାସ ପଣ୍ଡାଙ୍କ ଏକ୍ସରେ ରିପୋର୍ଟ। ମେରୁଦଣ୍ଡରେ ବାଜିଛି 9 ଏମ୍ଏମ୍ର ଗୁଳି। ଡାହାଣ ଛାତିର ଉପର ଭାଗ ଦେଇ ପଶି ଯାଇଥିଲା ଗୁଳି। ଅତି ନିକଟରୁ ଗୁଳି କରିଥିଲା ସାର୍ପସୁଟର। ସୁନ୍ଦରଗଡ଼ କୁତ୍ରା ଥାନା ଅଞ୍ଚଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମେଡିକାଲରେ ମୃତ ଭାଇକୁ ଦେଖି ଫେରିବା ବେଳେ ଦୁର୍ଘଟଣା। ବାଇକ୍ ଉପରେ ଟ୍ରେଲର ମାଡ଼ିଯିବାରୁ ମା ମୃତ, ପୁଅ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ସମ୍ବଲପୁର ଜେଲରେ ଆଉ ଜଣେ ଏଡ୍ସ ରୋଗୀ ଚିହ୍ନଟ। 25 ବର୍ଷୀୟ ଯୁବକ ପଜିଟିଭ ଚିହ୍ନଟ ହୋଇଥିବା ସୂଚନା। କିଛି ମାସ ପୂର୍ବରୁ ଗିରଫ ହୋଇ ଜେଲକୁ ଯାଇଥିଲା ସମ୍ପୃକ୍ତ ଯୁବକ। 3 ମାସ ମଧ୍ୟରେ 4 ଆକ୍ରାନ୍ତ। ହିମାଚଳ ପ୍ରଦେଶର ବିଳାସପୁରରେ ବସ୍ ଉପରେ ଖସିଲା ମାଟି ଅତଡ଼ା। ଭୂସ୍ଖଳନ ଯୋଗୁଁ ପୋତି ହୋଇଗଲା ବସ୍। ଉଦ୍ଧାର କାର୍ଯ୍ୟ ଜାରି। ମୃତ୍ୟୁ ସଂଖ୍ୟା 16ରେ ପହଞ୍ଚିଲା। ବସ୍ରେ ଥିଲେ ପ୍ରାୟ 30 ଯାତ୍ରୀ। ଆଜି ଭାରତୀୟ ବାୟୁସେନା ଦିବସ। ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 91ତମ ବାୟୁସେନା ଦିବସରେ କୌଶଳ ଦେଖାଉଛନ୍ତି ଯବାନ। ପୁନଶ୍ଚ ପୃଥିବୀ ଜାତୀୟ ସମ୍ମିଳନୀର ତୃତୀୟ ଦିନ ଉଦ୍ଯାପନୀ କାର୍ଯ୍ୟକ୍ରମରେ ଯୋଗଦେବେ ରାଜ୍ୟପାଳ ହରିବାବୁ କମ୍ଭମପାଟି। ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂଦେଓ ହେବେ ସାମିଲ।